ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ସୁସ୍ଥ ହେଲେ ମହାପ୍ରଭୁ। ସ୍ନାନ ପୂର୍ଣ୍ଣିମା ତିଥିରେ ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ କରିଥିଲେ। ତାପରେ ଅଣସର ପିଣ୍ଡିରେ ଜ୍ୱରରେ ପୀଡ଼ିତ ହୋଇ ରହିଲେ ଏବଂ ଦଇତାପତି ସେବାୟତମାନେ, ପତି ମହାପାତ୍ର ସେବାୟତମାନେ ତାଙ୍କର ସେବା ଶୁଶ୍ରୂଷା କଲେ। ପଞ୍ଚମୀ ତିଥିରେ ଫୁଲୁରି ତେଲ ଲାଗି ହେଲା ଏବଂ ଦଶମୀ ତିଥିରେ ଶ୍ରୀମନ୍ଦିର ଗାରଦରେ ପହଞ୍ଚିଲା ଔଷଧ ବା ଦଶମୂଳ ମୋଦକ। ତାକୁ ଏକାଦଶୀ ତିଥିରେ ସେବନ କଲେ ମହାପ୍ରଭୁ, ଆଉ ତାପରେ ସୁସ୍ଥ ହେଲେ। ଏବଂ ଦ୍ୱାଦଶୀ ତିଥିରେ ଦଇତାପତି ସେବାୟତମାନେ ରାଜପ୍ରସାଦ ବିଜେ ନୀତି ଅନୁଷ୍ଠିତ କଲେ। ଆପଣ ଭାବୁଥିବେ ରାଜପ୍ରସାଦ ବିଜେ ନୀତି କ'ଣ? ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଯେ ଏବେ ଜ୍ୱରରୁ ସୁସ୍ଥ ହୋଇଛନ୍ତି ମହାପ୍ରଭୁମାନେ। ମହାପ୍ରଭୁମାନେ ଜ୍ୱରରେ ପୀଡ଼ିତ ହେବା କଥା ମହାପ୍ରଭୁଙ୍କର ଯିଏ ଆଦ୍ୟ ସେବକ ଗଜପତି ମହାରାଜ, ସିଏ ସେଥିପାଇଁ ଚିନ୍ତିତ ଥିଲେ। ଏବେ ଦଇତାପତି ସେବାୟତମାନେ ମହାପ୍ରଭୁ ସୁସ୍ଥ ହେବାର ଖବର ନେଇ ପହଞ୍ଚିବେ ରାଜନଅରରେ, ଯାହାକୁ କୁହାଯାଏ ଯେ ରାଜପ୍ରସାଦ ବିଜେ ନୀତି। କ'ଣ ହେବ ନା, ସକାଳ ଧୂପ ଭଣ୍ଡ ଭୋଗ ସରିଯିବ। ତାପରେ ଦଇତାପତିମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ବାହାରୁଥିବା ବିଭିନ୍ନ ମହାପ୍ରସାଦକୁ ଧରି ସେ ଗଜପତି ମହାରାଜଙ୍କୁ ଭେଟିବେ। ସେଥିରେ କ'ଣ ରହିବ? ଚନ୍ଦନ ରହିବ, କରାଳ ରହିବ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଫିଟା ଯାଇଥିବା ବିଭିନ୍ନ ବସ୍ତ୍ର ରହିବ, ଯାହା ଗଜପତି ମହାରାଜଙ୍କୁ ପ୍ରଦାନ କରିବେ, ସମର୍ପଣ କରିବେ ଦଇତାପତି ସେବାୟତମାନେ। ଏବଂ ମହାପ୍ରଭୁଙ୍କର ସୁସ୍ଥ ହେବାର ଖବରଟି ଗଜପତି ମହାରାଜଙ୍କୁ ପ୍ରଦାନ କରାଯିବ ଯେ ମହାପ୍ରଭୁ ବର୍ତ୍ତମାନ ସୁସ୍ଥ ଏବଂ ଆଗକୁ ରଥଯାତ୍ରା ଆସୁଛି, ମହାପ୍ରଭୁ ରଥରେ ଏବେ ଗମନ କରିବେ କୁଆଡ଼େ ନା ଶ୍ରୀ ଗୁଣ୍ଡିଚା ମନ୍ଦିର। ଦର୍ଶକ ବନ୍ଧୁ, ଏ ପରମ୍ପରା ଏକ ଭିନ୍ନ ପରମ୍ପରା, ଏ ପରମ୍ପରା ଏକ ନିଆରା ପରମ୍ପରା। ମହାପ୍ରଭୁଙ୍କର ଆଦ୍ୟ ସେବକ ହେଉଛନ୍ତି ଶ୍ରୀ ଗଜପତି ମହାରାଜ ଏବଂ ଗଜପତି ମହାରାଜ ଚିନ୍ତିତ ଥାଆନ୍ତି ଯେହେତୁ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇଥାନ୍ତି। ତେଣୁ ଗଜପତି ମହାରାଜଙ୍କର ଚିନ୍ତା ଦୂର ହେବ ଦ୍ୱାଦଶୀ ତିଥିରେ, ଯେତେବେଳେ ଦଇତାପତିମାନେ ଯିବେ ରାଜପ୍ରସାଦ ବିଜେ ନୀତି କରିବେ ଏବଂ ସୂଚନା ଦେବେ ଗଜପତି ମହାରାଜକୁ ଯେ ମହାପ୍ରଭୁ ସୁସ୍ଥ ହେଲେଣି, ବର୍ତ୍ତମାନ ସେ ରଥଯାତ୍ରା କରିବା ପାଇଁ ପ୍ରସ୍ତୁତ, ଯାହାକୁ କୁହାଯାଏ ରାଜପ୍ରସାଦ ବିଜେ ନୀତି। ହେଲେ ଆମ ଭକ୍ତମାନଙ୍କ ପାଇଁ କ'ଣ ଖବର ନା, ଭକ୍ତମାନଙ୍କ ପାଇଁ ଏକ ଖୁସି ଖବର, ଆନନ୍ଦର ଖବର ଯେ ମହାପ୍ରଭୁ ଏବେ ସୁସ୍ଥ ହେଲେ। କିଛି ଦିନ ପରେ ଉଭା ଅମାବାସ୍ୟା ଆସିବ, ତାପରେ ମହାପ୍ରଭୁ ନବଯୌବନ ଦର୍ଶନ ଦେବେ ଭକ୍ତମାନଙ୍କୁ, ନବଯୌବନରେ ଦର୍ଶନ ଦେବେ ଭକ୍ତମାନଙ୍କୁ, ଯେଉଁ ଦର୍ଶନ ହେଉଛି ଦୁର୍ଲଭ ଦର୍ଶନ। ମହାପ୍ରଭୁ ଜ୍ୱରରୁ ପୀଡ଼ିତ ହୋଇଥିଲେ ଏବଂ ଜ୍ୱରରୁ ଉଠିବା ପରେ ଭକ୍ତମାନଙ୍କୁ, ସାଧାରଣ ଭକ୍ତମାନଙ୍କୁ ଦର୍ଶନ ଦେବେ ନବଯୌବନ ଦର୍ଶନରେ। ପୂର୍ବରୁ କେବଳ ଦଇତାପତି ସେବାୟତ ଓ ପତି ମହାପାତ୍ର ସେବାୟତ ହିଁ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। ଏବେ ସାଧାରଣ ଭକ୍ତ ନବଯୌବନ ଦର୍ଶନ ପାଇବେ ମହାପ୍ରଭୁଙ୍କର। ତାହା ହେଉଛି ଆମ ପାଇଁ ସବୁଠାରୁ ବଡ଼ ଖବର ଆଉ ଖୁସି ଖବର, ଆନନ୍ଦର ଖବର ଯେ ମହାପ୍ରଭୁ ଆମକୁ ନବଯୌବନ ଦର୍ଶନ ଦେବେ। ଦର୍ଶକ ବନ୍ଧୁ, ଇଏ ହେଉଛି ମହାପ୍ରଭୁଙ୍କର ଅନବସରର ବା ଅଣସରର କିଛି ଗୁପ୍ତ ନୀତିକାନ୍ତି ଯାହା ଏବେ ସରିଯାଇଛି। ଆଉ ସବୁଠୁ ବଡ଼ ଭଲ ଖୁସି ଖବର ଆସିଛି ଯେ ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ଏହି ଖବର ନେଇ ଦଇତାପତିମାନେ ରାଜପ୍ରସାଦ ବିଜେ ନୀତି ମଧ୍ୟ ଅନୁଷ୍ଠିତ କରିଛନ୍ତି। ଅପେକ୍ଷା କରିବା ମହାପ୍ରଭୁଙ୍କୁ ସେଇ ନନ୍ଦିଘୋଷ ରଥରେ ଆମେ ଦର୍ଶନ କରିବା। ତିନୋଟି ରଥର ପ୍ରସ୍ତୁତି କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ତାଳଧ୍ୱଜ ରଥ, ଦର୍ପଦଳନ ରଥ ଏବଂ ନନ୍ଦିଘୋଷ ରଥ। ମହାପ୍ରଭୁ ବା ଶ୍ରୀଜୀଉମାନେ ଏହି ରଥରେ ବିରାଜମାନ କରିବେ, ବଡ଼ଦାଣ୍ଡରେ ଆମେ ତାଙ୍କୁ ଦର୍ଶନ କରିବା। ଏହି ଆଶା ସହ ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।